ଖୋର୍ଦ୍ଧା ଜିଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ ରହିଛି 200 ବର୍ଷ ତଳର ଦୁଇ ମହଲା ବିଶିଷ୍ଟ ମାଟି ଘର, ଯାହାକି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକ ସାକ୍ଷୀ ହୋଇରହିଛି। ବଡ଼ କଥା ହେଉଛି, ଏହି ଘର ପାଇଁ କୌଣସି ଇଟା ପଥର କି କଂକ୍ରିଟର ବ୍ୟବହାର କରାଯାଇନି। କେବଳ ମାଟିରେ ନିର୍ମିତ ଦୁଇ ମହଲା ଘର, ଯାହାର ପାହାଚ, ବେଡରୁମ, ଡାଇଁନିଙ୍ଗ, ବାଥରୁମ ଏବଂ ଅଣ୍ଡର ଗ୍ରାଉଁନ୍ଦ ରୁମ ସବୁ ମାଟିରେ ନିର୍ମିତ ହୋଇଛି। ଏହି ଘରଟି ହେଉଛି ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ତଥା ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ଭୂଇଁମୂଳ ଓରଫ କାଳିଆ ମଙ୍ଗରାଜଙ୍କ ଘର। କୁହାଯାଏ, ଏହି ଘରେ ରହିଥିଲା ଏକ ଅଣ୍ଡରଗ୍ରାଉଣ୍ଡର ଘର, ଯେଉଁ ଘରେ ପରଶୁରାମ ଭୂଇଁମୂଳ ରହି ଇଂରେଜ ବିରୋଧରେ ସଂଗ୍ରାମ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା। କାଳକ୍ରମେ ପରଶୁରାମ ଭୂଇଁମୂଳଙ୍କର ବଂଶଜ ଏଣେ ତେଣେ ରହିବାରୁ ମୂଳ ଘର ଅବସ୍ଥା ଖରାପ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କାଳିଆ ଓରଫ ପରଶୁରାମ ଭୂଇଁମୂଳ 1817 ବିଦ୍ରୋହର କର୍ଣ୍ଣଧାର ଥିଲେ। ତାଙ୍କର ଗାଥା ପୁରୀ ମହାରାଜାଙ୍କ ଗ୍ରନ୍ଥାଗାର ପୋଥିରେ ଲିପିବଦ୍ଧିତ ହୋଇ ରହିଛି। ତେବେ ଏ ସମୟରେ ଏପରି ବିରଳ କୀର୍ତ୍ତିମୟ ଇତିହାସ କିମ୍ବଦନ୍ତୀକୁ ସାଉଁଟି ଧରିବା ଘରର ପୁନରୁଦ୍ଧାର ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିବା ଆବଶ୍ୟକ ହୋଇପଡ଼ିଛି। ଆଉ ଆଗାମୀ ପିଢ଼ି ପାଇଁ ଇତିହାସର ମୂକସାକ୍ଷୀ ହୋଇ ରହିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।